ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ଭୂତପୂର୍ବ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ମଧ୍ୟ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ପ୍ରଦାନ କରାଯିବ। ଏମାନଙ୍କ ସହିତ ଦେଶରେ ସବୁଜ ବିପ୍ଳବର ଜନକ ଭାବେ ସୁପରିଚିତ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରିବାକୁ ସରକାର ସ୍ଥିର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମରେ ଏହି ସୂଚନା ଦେଇ କହିଛନ୍ତି, ଚୌଧୁରୀ ଚରଣ ସିଂଙ୍କ ସମଗ୍ର ଜୀବନ କୃଷକଙ୍କ କଲ୍ୟାଣ ପାଇଁ ସମର୍ପିତ ଥିଲା। ଚରଣ ସିଂଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ ଘୋଷଣାରେ ସାଂସଦ ଜୟନ୍ତ ଚୌଧୁରୀ ଖୁସି ବ୍ୟକ୍ତ କରି କହିଛନ୍ତି, କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ସମସ୍ତଙ୍କ ହୃଦୟକୁ ଜିଣିପାରିଛି। ଅପରପକ୍ଷେ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କ କନ୍ୟା ଡକ୍ଟର ସୌମ୍ୟା ସ୍ୱାମୀନାଥନ ନିଜ ପିତାଙ୍କୁ ଏଭଳି ମର୍ଯ୍ୟାଦାଜନକ ସମ୍ମାନ ମିଳିଥିବାରୁ ସନ୍ତୋଷ ବ୍ୟକ୍ତ କରି ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ଦେଶରେ କୃଷି ଗବେଷଣା ଓ କୃଷି କ୍ଷେତ୍ରରେ ନୂତନ ପଦ୍ଧତି ଅବଲମ୍ବନ କରିବା ଦିଗରେ ଭାରତୀୟ କୃଷି ଗବେଷଣା ସଂସ୍ଥା ଆଇସିଏଆର୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କହିଛନ୍ତି। ଆଜି ନୂଆଦିଲ୍ଲୀଠାରେ ଆଇସିଏଆର୍ର 62ତମ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି, ଭାରତ ଭଳି ଏକ ଜନବହୁଳ ରାଷ୍ଟ୍ରରେ ଖାଦ୍ୟ ଆବଶ୍ୟକତା ପୂରଣ ଏବଂ କୃଷି କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବା ଦିଗରେ ଆଇସିଏଆର୍ ସଦା ନେତୃତ୍ୱ ଗ୍ରହଣ କରିଆସିଛି। ନୂଆ ନୂଆ କିସମ ବିହନର ବିକାଶ ଘଟାଇ କୃଷକଙ୍କୁ ଅଧିକ ଅମଳକ୍ଷମ ଫସଲ ଉପୁଜାଇବାରେ ସହାୟକ ହୋଇଛି। ଏହା ଫଳରେ କୃଷକଙ୍କ ଉତ୍ପାଦନ ଓ ଦେଶର ଅର୍ଥନୀତିରେ ଉନ୍ନତି ସାଧନ ହୋଇଛି ବୋଲି ସେ କହିଛନ୍ତି।
अवरोध ना हो, ये सुनिश्चित करना अत्यंत आवश्यक हो जाता है। ऐसा कहा जाता है कि किसान के हल की नोक से खींची गई रेखा सभ्यता के पूर्व के समाज और विकसित समाज के बीच की रेखा है। किसान न केवल विश्व के अन्नदाता है, बल्कि सही अर्थ में जीवनदाता भी है। खाद्य नहीं तो।
ଭାରତୀୟ ଅର୍ଥନୀତି ସମ୍ପର୍କିତ ଶ୍ୱେତପତ୍ର ଉପରେ ଲୋକସଭାରେ ଆଲୋଚନା ଜାରି ରହିଛି। ଭାରତୀୟ ଅର୍ଥନୀତି ଉପରେ ନିଜର ବକ୍ତବ୍ୟ ରଖି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ମାତ୍ର 10 ବର୍ଷ ତଳେ ଭାରତ ବିଶ୍ୱର ପାଞ୍ଚଟି ଅସନ୍ତୁଳିତ ଅର୍ଥବ୍ୟବସ୍ଥା ମଧ୍ୟରୁ ଗୋଟିଏ ଥିବାବେଳେ ଏବେ ଏହା ବିଶ୍ୱର ପାଞ୍ଚ ପ୍ରମୁଖ ମହାଶକ୍ତି ଭାବେ ନିଜକୁ ସୁପ୍ରତିଷ୍ଠିତ କରିଛି। ଦେଶ ଏବେ ପ୍ରଗତି ପଥରେ ଆଗକୁ ଅଗ୍ରସର ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଭାରତର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସକ୍ଷମ ହୋଇପାରିଛନ୍ତି। ସେହି କାରଣରୁ ଭାରତ ଏବେ ବିଶ୍ୱରେ ଅନ୍ୟତମ ସମ୍ମାନିତ ରାଷ୍ଟ୍ରର ମାନ୍ୟତା ଲାଭ କରିଛି। ତେବେ ୟୁପିଏ ଶାସନ କାଳରେ ଦେଶର ଅର୍ଥନୀତି ଗୁରୁତର ସଙ୍କଟ ଅବସ୍ଥାରେ ପହଞ୍ଚିଥିଲା। ବିଭିନ୍ନ ଦୁର୍ନୀତିରେ ସରକାରଙ୍କୁ 1.86 ଲକ୍ଷ କୋଟି ଟଙ୍କା ହରାଇବାକୁ ପଡ଼ିଥିଲା ବୋଲି ଅର୍ଥମନ୍ତ୍ରୀ ଉଲ୍ଲେଖ କରିଥିଲେ। ମୋଦି ସରକାର ଶାସନ ବ୍ୟବସ୍ଥାର ପ୍ରତ୍ୟେକ ସ୍ତରରେ ସ୍ୱଚ୍ଛତା ଆଣିବା ସହ ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପେ ରୋକିବାକୁ ସକ୍ଷମ ହୋଇଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି।
Yes, that is exactly what has happened. And because it's my opening statement, and because there shall be a discussion in the House, I shall speak more elaborately in my reply in the evening. But I would like to state a few facts to start the debate, to put some facts again before the debate commences. Sir, in the past 2 decades, in fact, in the past 2 decades, so happens that it is the first 2 decades.
ଶିଳ୍ପାୟନ ସୁବିଧା ସମସ୍ତଙ୍କୁ ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର ସାମୂହିକ ଶିଳ୍ପାୟନ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତଦ୍ୱାରା ସମସ୍ତ ଜିଲ୍ଲାରେ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ହେଉଛି ଏବଂ ବିଶେଷ କରି ରପ୍ତାନୀ ଭିତ୍ତିକ ଶିଳ୍ପ ସ୍ଥାପନ ଉପରେ ଗୁରୁତ୍ୱାରୋପ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଆଜି ବିଧାନସଭାରେ କହିଛନ୍ତି। ଶିଳ୍ପ ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ଦେବ କହିଛନ୍ତି, 2000 ମସିହାରେ ରାଜ୍ୟ 8000 କୋଟି ଟଙ୍କାର ଶିଳ୍ପ ଉତ୍ପାଦିତ ସାମଗ୍ରୀ ରପ୍ତାନୀ କରୁଥିବା ବେଳେ ବର୍ତ୍ତମାନ ସେହି ପରିମାଣ 95 ହଜାର କୋଟି ଟଙ୍କାରେ ପହଞ୍ଚିଛି। 2015 ମସିହାରେ ପ୍ରଣୀତ ଶିଳ୍ପନୀତି ଅନୁସାରେ ଜମି ଆବଣ୍ଟନର 2 ବର୍ଷ ଭିତରେ ଶିଳ୍ପ ପ୍ରତିଷ୍ଠା କରା ନଗଲେ ସରକାର ସମ୍ପୃକ୍ତ ଜମି ଫେରାଇ ନେବାର ବ୍ୟବସ୍ଥା ହୋଇଛି। ଅନ୍ୟାନ୍ୟ ପ୍ରସଙ୍ଗରେ ସେ ଦର୍ଶାଇଥିଲେ ଯେ ସମବାୟ ବିଭାଗ ଅଧୀନରେ ପରିଚାଳିତ ଅଚଳ ଚିନିକଳଗୁଡ଼ିକର ଜମି ଇଡ୍କୋ ଦଖଲକୁ ଆଣିବା ପ୍ରକ୍ରିୟା ଜାରି ରହିଛି। ସେହି ଜମି ଦଖଲ କାର୍ଯ୍ୟ ସମାପନ ପରେ ସେହିସବୁ ସ୍ଥାନରେ ନୂତନ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ହେବ। ଏ ପ୍ରସଙ୍ଗରେ ସୁଧୀର କୁମାର ସାମଲ, ନରସିଂହ ମିଶ୍ର, ଅମର ପ୍ରସାଦ ଶତପଥୀ, ସନାତନ ବିଜୁଳି, ନୃସିଂହଚରଣ ସାହୁ, ତାରାପ୍ରସାଦ ବାହିନୀପତି, ଅଶୋକ କୁମାର ବଳ, ମୁକେଶ ମହାଲିଙ୍ଗ, ସୁରେଶ କୁମାର ରାଉତରାୟ ବିଭିନ୍ନ ପ୍ରଶ୍ନ ଉତ୍ଥାପନ କରିଥିଲେ। ଭୁବନେଶ୍ୱରଠାରେ ଆରମ୍ଭ ହୋଇଛି କଳିଙ୍ଗ ସାହିତ୍ୟ ମହୋତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂର୍ବାହ୍ନରେ ଏହି ସାହିତ୍ୟ ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାହିତ୍ୟ ମଣିଷର ବୌଦ୍ଧିକ ପରିସରକୁ ବୃଦ୍ଧି କରିବା ସହ ବୃହତ୍ତର ସମାଜ ସହିତ ସୁପରିଚିତ କରାଇଥାଏ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ, ବିଶିଷ୍ଟ ସାହିତ୍ୟିକ ପଦ୍ମଭୂଷଣ ସୀତାକାନ୍ତ ମହାପାତ୍ର, ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ମନୋଜ କୁମାର ମିଶ୍ର, ବିଶିଷ୍ଟ କବି ପ୍ରତିଭା ଶତପଥୀ, ଦେବଦାସ ଛୋଟରାୟ, ସଂତୃପ୍ତ ମିଶ୍ର, ପାରମିତା ପଣ୍ଡା, ସାଂସଦ ସୁଜିତ କୁମାର ଏବଂ କଳିଙ୍ଗ ସାହିତ୍ୟ ମହୋତ୍ସବର ନିର୍ଦ୍ଦେଶକ ରଶ୍ମିରଞ୍ଜନ ପରିଡ଼ା ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
Ceremony of the 10th Kalinga Literary Festival. My warm greetings to all. The Kalinga Literary Festival has been instrumental in fostering a platform where authors, poets, scholars, and thinkers converge to share ideas, engage in meaningful discussions, and celebrate literature. Odisha is the first linguistic state in the country, and Odia language has been accorded classical status, which adds pride to every Odia.
Bharat ସରକାରଙ୍କ ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗ ଆନୁକୂଲ୍ୟରେ କଟକ ତୁଳସୀପୁରଠାରେ ଖଦି ବସ୍ତ୍ର ମହୋତ୍ସବ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗ୍ରାମୀଣ ରୋଜଗାର ଯୋଜନା ଅଧୀନରେ ଆୟୋଜିତ ଏହି ମହୋତ୍ସବ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ଖଦି ଓ ଗ୍ରାମାଞ୍ଚଳ ଉତ୍ପାଦନ ବସ୍ତ୍ର ସବୁ ଉପଲବ୍ଧ ହେଉଛି। ଗ୍ରାମୀଣ ରୋଜଗାର ମାଧ୍ୟମରେ ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ଏହି ମେଳାର ଆୟୋଜନ କରାଯାଇଛି ବୋଲି ଆୟୋଗର ବରିଷ୍ଠ ସଦସ୍ୟ ମନୋଜ ସିଂ କହିଛନ୍ତି। ମେଳାକୁ ଉଦ୍ଘାଟନ କରି ଶ୍ରୀ ସିଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଗ୍ରାମୀଣ ଭାରତ ସଶକ୍ତିକରଣ ଯୋଜନାରେ ଏହି ମେଳା ଆୟ ବୃଦ୍ଧି ଲକ୍ଷ୍ୟ ପୂରଣ କରିପାରିବ।
उत्पादन से लेके बिक्री तक खादी संस्थाओं को मदद करती है। जैसे ये जितना उत्पादन करते हैं, जितने पैसे का, उसका जो कॉस्ट पड़ता है उसका 30% इनको इंसेंटिव मिलता है। दूसरा, हम इनको खादी इंडिया ब्रांड देते हैं ताकि देश भर में बेच सकें। तीसरा, इस प्रकार के खादी मेला न केवल यहाँ, देश में कहीं भी लगता है, इवन IITF में भी KVIC के स्टॉल लगते हैं, तो वहाँ भी इनको हम प्रमोशन देते हैं ताकि।
ପାଣିପାଗ। ରାଜ୍ୟର ପାଣିପାଗରେ ଆଗାମୀ 24 ଘଣ୍ଟା ମଧ୍ୟରେ କୌଣସି ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅବଶିଷ୍ଟ ଭାଗରେ ପାଗ ମୁଖ୍ୟତଃ ଅପରିବର୍ତ୍ତିତ ରହିବ। ବର୍ତ୍ତମାନ ପାଇଁ ମୁଖ୍ୟ ସମାଚାରକୁ ଏଇଠି ରଖୁଛୁ। ନମସ୍କାର।